ୟୁକ୍ରେନ୍ର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ରୁଷିଆ ପକ୍ଷରୁ ଘନ ଘନ ଆକ୍ରମଣ। ଖାର୍କିଭ୍ରେ ମିଲିଟାରୀ ଏକାଡେମୀ ଓ ହସ୍ପିଟାଲ ଉପରେ ଆକ୍ରମଣ। ରୁଷ ସେନାର ମିସାଇଲ୍ ମାଡ଼ରେ ଭୁଶୁଡ଼ିଲା ପୋଲିସ ବିଲ୍ଡିଂ। କିଭ୍ର ଟିଭି ଟାୱାର ଉପରେ ଆକ୍ରମଣ। ଆକାଶ ମାର୍ଗରୁ ଖାର୍କିଭ୍ ସହରରେ ପଶିଲେ ରୁଷୀୟ ସେନା। ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ଦଖଲ ପାଇଁ ଚାରିଆଡ଼ୁ ଘେରି ଆକ୍ରମଣ କରୁଛି ରୁଷିଆ। ୟୁକ୍ରେନ୍ ଗଭର୍ଣ୍ଣରଙ୍କ ସୂଚନା। ମିସାଇଲ୍ ଓ ବୋମା ମାଡ଼ରେ ଥରହର ଖାର୍କିଭ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧର ସପ୍ତମ ଦିନ, ଫିଟିବ କି ସମାଧାନର ବାଟ? ଆଜି ରୁଷିଆ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ଦାବି, 6 ଦିନରେ ମଲେଣି 6000 ରୁଷ ସୈନ୍ୟ। ୟୁକ୍ରେନ୍ ଖାର୍କିଭ୍ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା। ଭାରତୀୟ ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ରୁଷିଆ। ଭାରତରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭଙ୍କ ସୂଚନା। ବିଭୀଷିକାର ଆଉ ଏକ ଭୟଙ୍କର ଚିତ୍ର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବଢୁଛି ଦୁର୍ଦ୍ଦଶା। ରୋମାନିଆର ବୁକାରେଷ୍ଟ ସହରରେ ଖାଦ୍ୟ ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍। ଘରକୁ ଫେରିବା ପରେ ଦୁର୍ଦ୍ଦଶା ବଖାଣିଲେ ଓଡ଼ିଆ ଛାତ୍ର। ପୌର ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଦାଖଲ ଆରମ୍ଭ। କଟକ ମେୟର ପ୍ରାର୍ଥୀ ଭାବରେ ଗିରିବାଳାଙ୍କର ନାଁ ଘୋଷଣା କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ନାମାଙ୍କନ। ଭୁବନେଶ୍ୱରରୁ 16 କୋଟିର ସୁନା ଜବତ କଲା ଜିଆରପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା ଚାରି ଜଣଙ୍କଠାରୁ 32 କେଜି ସୁନା ଜବତ। ସେପଟେ ଖାରବେଳନଗର ଅଞ୍ଚଳରୁ ଜବତ ହେଲା 7 ଲକ୍ଷର ଜାଲ ନୋଟ୍।